ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମୁଁ ଆମର ଜଣେ ଭିଉଅର୍ସ ଅଛନ୍ତି ମାତୃଶକ୍ତି ଆର୍ଗୋ ସ୍ମାର୍ଟ, ତାଙ୍କ କହିବା ଅନୁସାରେ ଏ ଭିଡ଼ିଓଟା ମୁଁ ବନାଉଛି। ସେ ବେଲାର ମେସିନ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଜାଣିବା ଏ ବେଲାର ମେସିନ୍ କ'ଣ, ଏହା କାର୍ଯ୍ୟ କେମିତି କରେ, ଆପଣ ଏଥିରୁ କିପରି ପ୍ରଫିଟ୍ ପାଇପାରିବେ। ଆପଣମାନଙ୍କର ଡିସପ୍ଲେରେ ଦେଖାଯାଉଥିବା ଚିତ୍ର ହେଉଛି ଏକ ବେଲାର ମେସିନ୍ର ଚିତ୍ର। ଏହାର କାର୍ଯ୍ୟ ହେଉଛି, ଆପଣମାନେ ଧାନ ଅମଳ ସବୁ ଧାନ କାଟିବା ମେସିନ୍ ସାହାଯ୍ୟରେ କରିଦେଉଛନ୍ତି। ତ ଆପଣଙ୍କ ଜମିରେ ରହିଯାଉଛି କୁଟା। ଆପଣ କ'ଣ କରୁଛନ୍ତି ନା, ଯାହାର ଦରକାର ଅଛି ସେ କୁଟାକୁ ଆଣୁଛନ୍ତି, ଆଉ ବାକି ସବୁ ଲୋକ ତାକୁ କ'ଣ କରୁଛନ୍ତି, ମ୍ୟାକ୍ସିମମ୍ ଲୋକ, 75ରୁ ଅଧିକ ଲୋକ କ'ଣ କରୁଛନ୍ତି ନା, ଜମିରେ ତାକୁ ନିଆଁ ଲଗେଇ ଦେଉଛନ୍ତି, ଯାହାଦ୍ୱାରା ପରିବେଶ ବହୁ ପରିମାଣରେ ପ୍ରଦୂଷଣ ହେଉଛି, ଯାହାର ସବୁଠୁ ଅଧିକ ପ୍ରଭାବ ପଡ଼ିଛି ଆମ ଦେଶର ରାଜଧାନୀ ଦିଲ୍ଲୀରେ। ସେଥିପାଇଁ ଦିଲ୍ଲୀ, ହରିୟାଣା, ପଞ୍ଜାବ ଏସବୁ ସ୍ଥାନମାନଙ୍କରେ ଏହି ମେସିନ୍ର ବ୍ୟବହାର ବହୁଳ ମାତ୍ରାରେ କରାଯାଉଛି। ଏ ମେସିନ୍ କ'ଣ କରେ ନା, ଜମିରେ ପଡ଼ିଥିବା ଯେତେ ସବୁ କୁଟା ଥାଏ ତାକୁ କଲେକ୍ଟ କରେ ଆଉ ସେସବୁ ଗୋଟେ ବଣ୍ଡଲରେ ପରିଣତ କରେ। କିଛି ମେସିନ୍ ଅଛି ଏହାକୁ ରାଉଣ୍ଡ ବଣ୍ଡଲ କରିଥାଏ, ଆଉ କିଛି ମେସିନ୍ ଅଛି ଏହାକୁ ସ୍କୋୟାର ବଣ୍ଡଲ କରିଥାଏ। ଏସବୁ ନିଜେ ବଡ଼ ବଡ଼ କମ୍ପାନୀ ମାନେ ମଧ୍ୟ କରୁଛନ୍ତି, କାହିଁକି ନା ସେମାନେ ଏହାକୁ ଡାଇରେକ୍ଟ କିଷାନମାନଙ୍କ ଠାରୁ ନେଇକି ନିଜ ପ୍ଲାଣ୍ଟରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ପ୍ରଦୂଷଣ କମ୍ ହେଉଛି ଆଉ କୃଷକମାନେ ମଧ୍ୟ କିଛି ପ୍ରଫିଟ୍ ମଧ୍ୟ ଏଥିରୁ ପାଉଛନ୍ତି। କାହିଁକିନା ସେମାନେ ସେମିତି ୟାକୁ ନିଆଁରେ ଜାଳି ଦେଉଥିଲେ, ଯାହାଦ୍ୱାରା ତାଙ୍କୁ କିଛି ମିଳୁନଥିଲା, ଯାହାଦ୍ୱାରା କି ପରିବେଶ ବି ପ୍ରଦୂଷଣ ହେଉଥିଲା। ଏସବୁର ବ୍ୟବହାର ଦେଖିବାକୁ ଗଲେ ବଡ଼ ବଡ଼ ପାୱାର ପ୍ଲାଣ୍ଟରେ ଆଉ ପେପର ମେକିଂ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ କରାଯାଇଥାଏ। ତ ଆପଣ ଯଦି ଏ ବିଜନେସ୍ ଆରମ୍ଭ କରିବାକୁ ଚାହାନ୍ତି, ମେସିନ୍ କିଣିବା ପୂର୍ବରୁ ଏସବୁ ପ୍ଲାଣ୍ଟସ୍ ମାନଙ୍କ ସହ ଯାଇକି କଣ୍ଟାକ୍ଟ କରିବାକୁ ପଡ଼ିବ। ସେମାନେ ଆପଣଙ୍କଠୁ ଏ ପ୍ରଡ଼କ୍ଟ ନେବେ କି ନାହିଁ। ଆପଣ ମେସିନ୍ କିଣି ଦେଉଥିବେ, ସେମାନେ ଆପଣଙ୍କଠୁ ପ୍ରଡ଼କ୍ଟ ନେଉନଥିବେ, ତ ଆପଣ ଲସ୍ରେ ପଡ଼ିଯିବେ। ସର୍ବପ୍ରଥମେ ଆପଣ ସେମାନଙ୍କ ସହ କଣ୍ଟାକ୍ଟ କରନ୍ତୁ, ଆପଣଙ୍କଠୁ ସେ ମାଲ ନେବେ କି ନାହିଁ। ଏହାର ମୁଖ୍ୟ ବ୍ୟବହାର ହେଉଛି ଏହା ବାୟୋଗ୍ୟାସ୍ ଏବଂ ସିଏନ୍ଜି ପ୍ରସ୍ତୁତ କରିବାରେ ସାହାଯ୍ୟ କରୁଛି, ଯାହାଦ୍ୱାରା ରୋଷେଇ କାର୍ଯ୍ୟ ହୋଇପାରୁଛି, ଯାନବାହନ ଚଳାଚଳ କରିପାରୁଛି। ଏହି କୁଟା ବଣ୍ଡଲକୁ ଏହିସବୁ ପ୍ଲାଣ୍ଟମାନଙ୍କୁ ନିଆଯାଇକି ସେଥିରୁ ବାୟୋଗ୍ୟାସ୍ ଏବଂ ସିଏନ୍ଜି ପ୍ରସ୍ତୁତ କରାଯାଉଛି, ଯେଉଁଥିରେ କି ପ୍ରଦୂଷଣ ବହୁ ମାତ୍ରାରେ କମ୍ ହେବାର ସମ୍ଭାବନା ରହିଛି। କୃଷକମାନେ ଏହାକୁ ଜଳେଇ ଦେଉଥିଲେ, ଯାହାଦ୍ୱାରା କି ପ୍ରଦୂଷଣ ହେଉଥିଲା। ଏହି ମେସିନ୍ ସାହାଯ୍ୟରେ କୃଷକମାନେ ଆଉ ଜମିରେ ଏସବୁ ଜିନିଷକୁ ଜଳାଉନାହାନ୍ତି। ଏସବୁ ପ୍ଲାଣ୍ଟକୁ ଯିବା ଦ୍ୱାରା ସେଥିରୁ ବାୟୋଗ୍ୟାସ୍ ଆଉ ସିଏନ୍ଜି ପ୍ରସ୍ତୁତ ହେଉଛି। ଆଉ ଏ ବାୟୋଗ୍ୟାସ୍ ଏବଂ ସିଏନ୍ଜି ବ୍ୟବହାର କଲେ ମଧ୍ୟ ସେଥିରୁ ଧୂଆଁ ମଧ୍ୟ ସୃଷ୍ଟି ହୁଏ ନାହିଁ। ଦେଖିବାକୁ ଗଲେ ଆମ ପରିବେଶ ପାଇଁ ଏ ମେସିନ୍ ବହୁତ ଆବଶ୍ୟକ। ପ୍ରଦୂଷଣ ଏଥିପାଇଁ ବହୁତ କମିବ। ବଟ୍ ଆମ ଓଡ଼ିଶାରେ ଏପରି ପ୍ଲାଣ୍ଟ ଅଛି କି ନାହିଁ ମୁଁ ଜାଣିନି। ଗୁଗଲରେ ସର୍ଚ୍ଚ କଲି, ମୋତେ ମିଳିଲାନି। ଏ କୁଟା ବଣ୍ଡଲରୁ ବାୟୋଗ୍ୟାସ୍ ଆଉ ସିଏନ୍ଜି ପ୍ରସ୍ତୁତ ପ୍ଲାଣ୍ଟ ଆମର ଅଛି କି ନାହିଁ ଆମ ଓଡ଼ିଶାରେ, ସେଇଟା ମୁଁ କନଫ୍ୟୁଜ୍। ଯଦି ଅଛି, ଆପଣ ଜାଣିଛନ୍ତି, ତ ଆପଣ ପାଇଁ ଏ ବିଜନେସ୍ ବହୁତ ପ୍ରଫିଟେବୁଲ୍ ହେଇପାରିବ। ଆପଣ ତାଙ୍କ ସହ କଣ୍ଟାକ୍ଟ କରି ଏ ବିଜନେସ୍ ଆରମ୍ଭ କରିପାରିବେ। ଆଉ ଯଦି ବି ନାହିଁ ଆମ ଓଡ଼ିଶାରେ, ତ ଓଡ଼ିଶା ସରକାରଙ୍କୁ ମୋର ଅନୁରୋଧ, ଏ ବାୟୋଗ୍ୟାସ୍ ଏବଂ ସିଏନ୍ଜିର ପ୍ଲାଣ୍ଟ ପ୍ରସ୍ତୁତ କରନ୍ତୁ, ଯାହାଫଳରେ ପ୍ରଦୂଷଣର ମାତ୍ରା କମ୍ ହେବା ସଙ୍ଗେ ସଙ୍ଗେ କୃଷକମାନଙ୍କର ମଧ୍ୟ କିଛି ଉନ୍ନତି ହୋଇପାରିବ। ଦିଲ୍ଲୀ, ହରିୟାଣା, ପଞ୍ଜାବ ଏମିତି ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ଏସବୁ କମ୍ପାନୀ କାର୍ଯ୍ୟ କରୁଛି। ତ ଓଡ଼ିଶା ସରକାର ଚାହିଁଲେ ମଧ୍ୟ ଏହା କରିହେବ। ତ ସମସ୍ତଙ୍କୁ ଅନୁରୋଧ ଯେ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏକଥା ସରକାରଙ୍କ କାନରେ ପଡ଼ୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ମେସିନ୍ର ପ୍ରାଇସ୍ ଦେଖିବାକୁ ଗଲେ 3 ଲକ୍ଷରୁ ଆରମ୍ଭ କରି 10-12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଏଥିରେ ଆପଣଙ୍କୁ ମଧ୍ୟ 45ରୁ 50% ସବସିଡ଼ି ମିଳିଥାଏ। ବହୁତ କମ୍ପାନୀ ଅଛି, ଆପଣ ଚାହିଁଲେ ସେମାନଙ୍କ ସହ କଣ୍ଟାକ୍ଟ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ଆପଣଙ୍କ ବିଜନେସ୍ ସେଟଅପ୍ କରିବାକୁ ପଡ଼ିବ। ଯେତେ ସବୁ ପ୍ଲାଣ୍ଟସ୍, ଫ୍ୟାକ୍ଟ୍ରି ଅଛି, ସମସ୍ତଙ୍କ ସହ କଣ୍ଟାକ୍ଟ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ଏ ମେସିନ୍ କିଣିପାରିବେ। ଗୋଟିଏ ଘଣ୍ଟାରେ ଏ ମେସିନ୍ 2 ଏକର ଜମିର କୁଟାକୁ ଏମିତି ବଣ୍ଡଲ ଆକାରରେ ପରିଣତ କରିପାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ।